ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବେଶୀ କଥାବାର୍ତ୍ତା ନ ହେଇକି ଡାଇରେକ୍ଟ ଭିଡ଼ିଓ ଉପରକୁ ଯିବା। ଭିଡ଼ିଓ ଉପରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ଏଇ ଭିଡ଼ିଓଟି କେବଳ ମନୋରଞ୍ଜନ, ଏଣ୍ଟରଟେନମେଣ୍ଟ ଆଉ କମେଡ଼ି ପାଇଁ। ଏହି ଭିଡ଼ିଓଟିକୁ କେହି ଦେହକୁ ନେବେ ନାହିଁ। ଯଦି କେହି ବି ଦେହକୁ ନେଲେ ତ ଦେହ ଖରାପ ହେବ, ପାରାସିଟାମଲ୍ ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ଡାଇରେକ୍ଟ ଭିଡ଼ିଓ ଉପରକୁ।
আমি ଦେବ କନ୍ୟା, আমি ଦେବ କନ୍ୟା। তুমি ରାଜି ନ ହେଲେ আমি তোমাকে ଘରୁ ଉଠାଇ କରି ନେଇ ଆସିବୁ।
तो चलिए शुरू करते हैं।
ଭାଇ ଜଣେ ବହୁତ ସୁନ୍ଦର କମେଣ୍ଟ କରିଛନ୍ତି, ମୋ ବାଳ କନ୍ୟା ବେ ତୁ। ଶଳା ବାୟାଣୀ ହେଇଯାଇଛୁ କି?
सही पकड़े हैं।
ଅଜବ ଲୋକକୁ ଅଜବ ଦୁନିଆ, ଅଜବ ଲୋକକୁ ଅଜବ ଦୁନିଆ। ବୁଢ଼ା ଘଇତାକୁ ଦେବ କନ୍ୟା। କାଉ ବସିଛି ଡାଳରେ, ତମ କଥା ମୋ ବାଳରେ।
गजब बेइज्जती है।
ଏ ହେଉଛି ଅରିଜିନାଲ ଲୋକ, ବିନା ଫିଲ୍ଟରରେ।
सही पकड़े हैं।
ଆଜିର ମୁଖ୍ୟ ସମାଚାର, ମୁଁ ରାଗିଛି।
मगर क्यों?
ତ ବର୍ତ୍ତମାନ ସେକେଣ୍ଡ ଭିଡ଼ିଓକୁ ଯିବା। ସେକେଣ୍ଡ ଭିଡ଼ିଓକୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଫନି କମେଣ୍ଟ, ମଜାଳିଆ କମେଣ୍ଟ ଗୁଡ଼ା ଆମେ ପଢ଼ିବା, ଆଉ କାହାକୁ କିଛି ରୋଷ୍ଟିଂ କରିବାର ନାହିଁ। ତ ଚାଲନ୍ତୁ ସେକେଣ୍ଡ ଭିଡ଼ିଓକୁ।
तो चलिए शुरू करते हैं।
ଦେଶୀ ମହୁଲି ଟିକେ ପଡ଼ିଯାଇଛି ବୋଧେ। ଦିଦି, ତମେ ନା ଗୋଟେ ଇହା ଲୋକ। ମୁଁ ଏମିତି ଆମ ଗାଁରେ ନାଚୁଥିଲି ଯେ ମୋତେ ଚପଲ ମାରିଲେ।
सही पकड़े हैं।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ଘୋଡ଼ା ନାଚରେ ମୁଗ୍ଧ ହେଇ ମୁଁ 37 ଟଙ୍କା ପ୍ରଦାନ କରୁଛି।
हमारे यहाँ ऐसा ही होता है।
ତାହେଲେ ମାଉସୀ ସୁଭଦ୍ରା ଯୋଜନା ପାଇଛ ଆଉ।
Yeah.
ସେଥିପାଇଁ ମୁଁ ଭାବୁଛି ଶାଗ ତ ତୋଳିଥିଲି, କୁଆଡ଼େ ଗଲା? ଇଏ ଏଥି ରିଲ୍ କରୁଛି ଆଉ।
सही पकड़े हैं।
ତ ବର୍ତ୍ତମାନ ଯିବା 3 ନମ୍ବର ଭିଡ଼ିଓକୁ।
ଏଠି କିଛିଟା ଲୋକ ଅଛନ୍ତି, ମୁଁ ଯଦି କୋଉ ପୁଅର ଫଟୋ ଷ୍ଟୋରି କି ଷ୍ଟାଟସ୍ ଲଗେଇ ଦଉଛି, ତାଙ୍କୁ ଲାଗୁଛି ସିଏ ମୋ ବୟଫ୍ରେଣ୍ଡ। ତମକୁ ଯାହା ବି ଲାଗୁଛି ନା, ଏକଦମ ଠିକ ହିଁ ଲାଗୁଛି। ଆଉ ଗୋଟେ କଥା ମନେ ରଖ, ମୁଁ ଏଠି କାହାକୁ ଏକ୍ସପ୍ଲାନେସନ ଦେବା ପାଇଁ ଜନ୍ମ ହେଇନି।
तो चलिए शुरू करते हैं।
ତ ଭାଇ ଜଣେ କମେଣ୍ଟ କରିଛନ୍ତି, ଦେହରେ 250 ଗ୍ରାମ ମାଂସ ନାହିଁ, କିନ୍ତୁ ଝିଅର ରଙ୍ଗ ଦେଖ। ଆରେ ଭାଇ, ଡରନି, ମୋ ମାଇ ଛେଳି ଫିଟି ଯାଇଥିଲା। ତୋର କୁଣ୍ଡେଇ ହେଉଛି, ଷ୍ଟୋରି ଦଉଛୁ। ଯଦି କାମ ନାହିଁ ଚୁପ୍ ଚାପ ଶୋଇ ପଡ଼ୁନୁ, ଏଠି ପାଲା କରୁଛୁ।
अरे, हम तो फकीर आदमी हैं, झोला लेके चल पड़ेंगे जी।
ବେଲ୍ଟଟା ପିନ୍ଧିନ କ'ଣ ପାଇଁ? ସେ ପ୍ୟାଣ୍ଟ ଗଳି ପଡ଼ିବ। ତୁମ ପାଇଁ ହିନ୍ଦୀ ଭାଷାରେ ପଦେ, कुछ भी नहीं है आगे तुम्हारे।
समझ रहे हो? समझ रहे हो आप? समझ रहे हो?
ଆଜି ପାଇଁ ଏତିକି ଥିଲା। ତ କାଲି ଫିର୍ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।